ବାଲେଶ୍ୱର ମଟନ ଆଉ ଭୁବନେଶ୍ୱର ମଟନ ଭିତରେ ତଫାତ ଅଛି ନା?
ବାଲେଶ୍ୱର ମଟନ ଭଲ।
ଏକ ନମ୍ବର।
ଏକ ନମ୍ବର।
ଇଏ ଟିକିଏ ରହିଛି ଇଏ ଆଉ।
ଭାଇ, ବ୍ଲକ୍ କର, ବ୍ଲକ୍ କର। ଆମ କହିବି ନା କିଛି?
କୋଉଠି ପହଞ୍ଚୁ?
ଠିକ୍ ଅଛି, ଆମେ ଏବେ ଭୁବନେଶ୍ୱର ପହଞ୍ଚିଗଲୁ। ଭୁବନେଶ୍ୱରରେ ଆମେ ଏବେ ଆମର ଟୁନା ବାବୁ, ଯିଏକି ଆମର ପ୍ରଶାନ୍ତ ଭାଇ, ତାଙ୍କର ଏବେ ରିଙ୍ଗ ସେରିମନି। ଆଉ ଆଗକୁ ଯାଉଛେ, ତାପରେ କ'ଣ ହେଉଛି ଦେଖିବା ଆଉ।
ସିପୁ ଭାଇ ଆଜି ପୁରା ହ୍ୟାଣ୍ଡସମ୍ ହେଇକି ଆସିଛନ୍ତି। ଦେଖନ୍ତୁ, ବାହାଘରଟା ଆଜି ଟୁନା ଭାଇଙ୍କର ହଉନାହିଁ, ଭାଇଙ୍କର ହେଉଛି ଜଣାପଡ଼ୁଛି। ଭଲସେ ଦେଖନ୍ତୁ, ଆଜି ପୁରା ରେଡ଼ି, ରଜା ପୁଅରଙ୍କ ଦେଖାଯାଉଛନ୍ତି ଆଜି ସିପୁ ଭାଇ ଆମର। ଲୁମ୍ବିନୀ ମଣ୍ଡପରେ ଆସି ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ। ଦେଖନ୍ତୁ, ଭୁବନେଶ୍ୱର ଆଉ ଲୁମ୍ବିନୀ ମଣ୍ଡପ। ବର୍ତ୍ତମାନ ଭିତରକୁ ଯିବୁ, ଦେଖିବା କ'ଣ ଚାଲିଛି ଭିତରେ। ଦେଖନ୍ତୁ, ଲୁମ୍ବିନୀ ମଣ୍ଡପରେ ପହଞ୍ଚି ଯାଇଛୁ ବର୍ତ୍ତମାନ।
ଏବେ ଆମେ ଏଣ୍ଟ୍ରି କଲୁ ଆଉ ଏଣ୍ଟ୍ରି କଲା ପରେ ଆମେ ଦେଖେଇବୁ ଆମେ କ'ଣ କ'ଣ ସବୁ ଆଇଟମ୍ ଏକା ହେଇଛି ଆଉ ବହୁତ।
ଏଇଠୁ ପ୍ରଥମେ ଖାଇବାଟା ଷ୍ଟାର୍ଟ ହେବ।
ଏଇଠି ପ୍ରଥମ ଖାଇବାଟା ଷ୍ଟାର୍ଟ।
ଆପଣ ରେଡ଼ି ହେଇଗଲେଣି ପୁରା?
ମାନେ ସବୁ କିଛି ରେଡ଼ି ହେଇଛି, ସାଲାଡ଼ ଫାଲାଡ଼ ସବୁ କିଛି ଅଛି। ମାନେ ଯାହାର ଯେଟା ଇଚ୍ଛା ହେବ ନେଇକି ନିଜେ ଖାଇପାରିବେ।
ଆପଣ ବୁଝାବୁଝି କରିବେ ନା ଫାଷ୍ଟ ଖାଇବେ?
ମୁଁ ଆଗେ ଖାଇଦେବି, ତାପରେ ଯାଇକି ଯେ କଥା।
ଦେଖିବା କ'ଣ ହେଉଛି, ଭାଇ ଆଜି କେତେ ଖାଉଛନ୍ତି ଦେଖିବା। ଭାଇ କହୁଛନ୍ତି ଖାଇବା ବହୁତ ମସ୍ତ ହେଇଛି, ତେଣୁ ଭାଇ କ'ଣ କହିବ ଖାଇବା ଉପରେ?
ବହୁତ ଭଲ ମାନେ ଖାଇବା ଏକା ହେଇଛି। ତେଣୁକରି ଆମେ ଖାଇନୁ, ଖାଇସାରିଲା ପରେ ଆମେ ଜଣେଇବୁ। ତେଣୁକରି ମାନେ ଯେମିତି ଦେଖିଲି ସାଜସଜ୍ଜା ୱିଥ୍ ଡେକୋରେଟ୍ ବହୁତ ସୁନ୍ଦର ହେଇଛି, ଏକଦମ ମସ୍ତ।
ଖାଇବା ଷ୍ଟାର୍ଟ କଲାଣି। ଗୁପଚୁପ ମଉସା ଖାଇଲେଣି, ଦେଖିବା କେମିତି ଟେଷ୍ଟ ହେଇଛି, ଖାଇଲା ପରେ ଜଣେଇବେ। ଖାଆନ୍ତୁ ମଉସା, ଟେଷ୍ଟ କରି କୁହନ୍ତୁ କେମିତି ହେଇଛି। ଚଳିବ? ଏ ଉଡ଼ିଲା ପୁରା। ଆଉ ମାମୁଁ ଏଠାରେ ଷ୍ଟାର୍ଟର ଖାଉଛନ୍ତି, ମସରୁମ୍ ପକୋଡ଼ା ଖାଉଛନ୍ତି। ବହୁତ ଭଲ ହେଇଛି ଟେଷ୍ଟ। ଏଠାରେ ସମସ୍ତେ ବସିଛନ୍ତି, ଅପେକ୍ଷା କରିଛନ୍ତି ସମସ୍ତେ। ଲିଟୁଆ ଭାଇ ଖାଇସାରିଲେଣି ଥରେ, ଥମ୍ସଅପ୍ ପିଉଛନ୍ତି ଲିଟୁଆ ଭାଇ। ପ୍ରିପାରେସନ୍ ବହୁତ ଭଲ ହେଇଛି। ସମସ୍ତେ ବାପୁନୁ, ରୀତା ସମସ୍ତେ ଲାଇନ୍ କରି ବସିଛନ୍ତି, ସମସ୍ତେ ପିଉଛନ୍ତି ଥମ୍ସଅପ୍, ସ୍ପ୍ରାଇଟ୍ ସମସ୍ତେ ପିଉଛନ୍ତି। ସୁମତି ବି ପିଉଛନ୍ତି। ଖୁସି ହେଉଛନ୍ତି ସମସ୍ତେ। ଆଜି ନିର୍ବନ୍ଧ ହେଉଛି ଟୁନା ଭାଇଙ୍କର ଭୁବନେଶ୍ୱରରେ। ଡେକୋରେସନ୍ ବି ବହୁତ ଭଲ ହେଇଛି। ଦେଖନ୍ତୁ, ସମସ୍ତେ ସୁପ୍ ପିଉଛନ୍ତି ବର୍ତ୍ତମାନ। ସାର୍ ଆମର ସୁପ୍ ପିଉଛନ୍ତି, ମଉସା ବି ସୁପ୍ ପିଉଛନ୍ତି, ତପୁ ଭାଇ ବି ସୁପ୍ ପିଉଛନ୍ତି, ମାମୁଁ ବି ସୁପ୍ ପିଉଛନ୍ତି। ତପୁ ଭାଇ, ଡାବରାମ ବି ସୁପ୍ ପିଉଛନ୍ତି, କହିଲେ ବହୁତ ଭଲ ଲାଗୁଛି। ମୁଁ ବି ଟିକେ ଏଠି ସୁପ୍ ପିଉଛି ବର୍ତ୍ତମାନ, ବହୁତ ଭଲ ଲାଗିଲା ସୁପ୍। ଏବେ ନେଉଛି ସୁପ୍। ସିପୁ ଭାଇ 5 ଥର ଖାଇସାରିଲେଣି, ଆଉ ଥରେ ଖାଉଛନ୍ତି। ଖାଦ୍ୟ ପ୍ରିପାରେସନ୍ ବହୁତ ଭଲ ହେଇଛି। ପରିବାରର ସମସ୍ତ ସଦସ୍ୟ ସଦସ୍ୟାମାନେ ସମସ୍ତେ ଅନ୍ନ ନେଉଛନ୍ତି, ଭୋଜନ କରୁଛନ୍ତି। ଦହିବରା ହେଇଛି, ସଲାଡ଼ ହେଇଛି, ଦେଖନ୍ତୁ ବୁଟ ଭଜା ବି ରହିଛି। ରମେଶ ଭାଇ ବି ଖାଇସାରିଲେଣି, ଆଉ ଥରେ ଖାଉଛନ୍ତି। ବୋଉ, ବାପା, ମାମୁଁ, ମାଇଁ, ଝୁମୁରି ସମସ୍ତେ ଖାଉଛନ୍ତି। ସିପ୍ରା ବି ଖାଉଛନ୍ତି। ସମସ୍ତେ ଆନନ୍ଦରେ ଭୋଜନ କରୁଛନ୍ତି। ରିଚା ବି ଏଠାରେ ଅଛନ୍ତି, ସିପ୍ରା ଅଛନ୍ତି, ସମସ୍ତେ ଭୋଜନ କରୁଛନ୍ତି। ମାମୁନି ବି ଅଛନ୍ତି, ମଉସା, ନିଶି ମଉସା ବି ଅଛନ୍ତି। ସମସ୍ତେ ଖୁସିରେ ଦେଖନ୍ତୁ ଭୋଜନ କରୁଛନ୍ତି, ଏନ୍ଜୟ କରୁଛନ୍ତି। ଡାବରାମୁ ଭାତ ଖାଉଛନ୍ତି। ଦେଖନ୍ତୁ, ଏଠାରେ ସମସ୍ତେ ଠିଆ ହେଇକି ଖାଉଛନ୍ତି। ସୁମତି କହିଲେ ସମସ୍ତେ ବସିକି ଖାଉଛନ୍ତି, ଆମେ ଟିକେ ଛିଡ଼ା ହେଇକି ଖାଇବା, କେମିତି ଲାଗୁଛି ଦେଖିବା। ଝୁମୁରି ଭାଉଜ ବି ଛିଡ଼ା ହେଇକି ଖାଉଛନ୍ତି। ସମସ୍ତେ ବସିକି ଖାଉଛନ୍ତି, ତେଣୁ ଆମେ ଛିଡ଼ା ହେଇକି ଟିକେ ଖାଇବା। ଏଠାରେ ମଉସା ମଟନ୍ ନେଉଛନ୍ତି, ମଉସା ମଟନ୍ ନେଉଛନ୍ତି, ଖୁସି ହେଉଛନ୍ତି।
ଦେଖନ୍ତୁ, ଗୋଲାପଜାମୁ, ପାଏସ ବହୁତ ଭଲ ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ଭାବେ ପ୍ରିପାରେସନ୍ କରାହେଇଛି। ସିପୁ ଭାଇ 10 ଥର ପିଇ ସାରିଲେଣି, ଆହୁରି ପିଉଛନ୍ତି। ତାଙ୍କୁ ଟେଷ୍ଟ ଭଲ ଲାଗୁଛି, ପେଟ ସଫା କରୁଛନ୍ତି। କହିଛନ୍ତି ଆଜି 5 କିଲୋ ଖାଇବେ ମଟନ୍। ଅଜା ବି ଖାଉଛନ୍ତି, ଦେଖନ୍ତୁ ଅଜା, ମୁନା ଅଜା, ଶିମୁଳିଆ ଗାଁରେ ଫେମସ୍ ମୁନା ଅଜା। ସିପୁ ଭାଇ ଖାଇସାରିଲେଣି ମଟନ୍। ବାପୁଜୀ ଭାଇ ଆସି ପହଞ୍ଚି ଯାଇଛନ୍ତି। ବାପୁଜୀ ଭାଇ ସେ ବି ଭୋଜନ କରୁଛନ୍ତି ଖୁସିର ସହିତ। ଲିଟୁଆ ଭାଇ ଦେଖନ୍ତୁ ତାଙ୍କ ପାଖରେ ବସିଛନ୍ତି। ଚିଲା ମାମୁଁ ବି ବସିକି ଖାଉଛନ୍ତି, ଭୋଜନ କରୁଛନ୍ତି। ଲିସୁ ଆଉ ଟୁନା ବର୍ତ୍ତମାନ ଆସି ପହଞ୍ଚି ଯାଇଛନ୍ତି। ମନ୍ଦିରରେ ପୂଜା ସାରିବା ପରେ ମଣ୍ଡପରେ ଆସି ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ ଲିସୁ, ଟୁନା ବର୍ତ୍ତମାନ ପହଞ୍ଚି ଯାଇଛନ୍ତି ମଣ୍ଡପରେ। ବର୍ତ୍ତମାନ ଆଗକୁ ଯିବେ, ଆଗାମୀ କାର୍ଯ୍ୟକ୍ରମରେ ଭାଗ ନେବେ। ମଉସା ଖାଉଛନ୍ତି ବର୍ତ୍ତମାନ, ତପୁ ଭାଇ ବି ଖାଉଛନ୍ତି ତାଙ୍କ ସହିତ ବସିକି। ଲିଟିଲ୍ ମଧ୍ୟ ଏଠାରେ ଖୁସି ହେଉଛନ୍ତି, ଏନ୍ଜୟ କରୁଛନ୍ତି ପାର୍ଟିକୁ। ମାଉସୀ ସମୁଦୁଣୀ ସହିତ ଭେଟ ହେଉଛନ୍ତି, ସମୁଦୁଣୀ ନେଇକି ସମସ୍ତଙ୍କ ସହିତ ପରିଚିତ କରୁଛନ୍ତି ମାଉସୀଙ୍କୁ। ଖୁସି ହେଉଛନ୍ତି ସମସ୍ତେ। ଦେଖନ୍ତୁ କେମିତି ଆଜି ନିର୍ବନ୍ଧ ରିଙ୍ଗ ସେରିମନି ଟୁନା ଭାଇଙ୍କର ଲିସୁ ସହିତ ରିଙ୍ଗ ସେରିମନି ହେଉଛି ଭୁବନେଶ୍ୱର ଲୁମ୍ବିନୀ ମଣ୍ଡପରେ। କେତେ ସୁନ୍ଦର ଭାବେ ଦେଖନ୍ତୁ ଡେକୋରେସନ୍ କରାହେଇଛି। ଡେକୋରେସନ୍ ପାଇଁ ନିହାତି ଆପଣ କେତେ ମାର୍କ ଦେବେ 100ରୁ, କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଡେକୋରେସନ୍ଟି କେତେ ଭଲ ହେଇଛି, 100ରୁ କେତେ ମାର୍କ ପାଇବ ଏଇ ଡେକୋରେସନ୍, ଆପଣ ନିଶ୍ଚିତ କମେଣ୍ଟ ଦିଅନ୍ତୁ। ମୁଁ ତ 100ରୁ 100 ଦେଇଛି, ବହୁତ ଭଲ ଲାଗୁଛି ଡେକୋରେସନ୍। ଚିଲା ମାମୁଁ, ଝୁନା ଝୁମୁରି ବୁଲୁଛନ୍ତି, ଦେଖୁଛନ୍ତି ଆଉ କ'ଣ ସବୁ ପ୍ରୋଗ୍ରାମ୍ ଆଗକୁ ଯିବି। ପବନ ଭାଇ ଆସିକି ଦିଲ୍ଲୀରୁ ପହଞ୍ଚି ଯାଇଛନ୍ତି ବର୍ତ୍ତମାନ। ଦେଖନ୍ତୁ ଟୁନା ଭାଇଙ୍କର ସାଙ୍ଗ ପବନ ଭାଇ, ଅନିରୁଦ୍ଧ ଭାଇ, ରମେଶ ଭାଇ ସମସ୍ତେ କେତେ ଖୁସି ହେଉଛନ୍ତି, ଆନନ୍ଦ ହେଉଛନ୍ତି, କେତେ ବୋବାଲ କରୁଛନ୍ତି ଦେଖନ୍ତୁ। ଏଠାରେ ଟୁନା ଭାଇଙ୍କ ବଡ଼ ଭାଇ ଯିଏକି ହେଲ୍ପିଂ ଗୁରୁ, ବାଲେଶ୍ୱରରେ ପ୍ରସିଦ୍ଧ ହେଲ୍ପିଂ ଗୁରୁ, ଏଠି କଥାବାର୍ତ୍ତା କରୁଛନ୍ତି ପବନ ଭାଇଙ୍କ ସହିତ। ହେଲ୍ପିଂ ଗୁରୁ ଟିକେ ଦେଖା ନଥିଲା, ବହୁତ ସମୟ ପରେ କ୍ୟାମେରା ଆଗକୁ ଆସିଛନ୍ତି। ମାମା, ବାପୁଜୀ ଭାଇ, ପାକ ଅପି ସମସ୍ତେ କେତେ ଖୁସି ହେଉଛନ୍ତି ଦେଖନ୍ତୁ। କ୍ୟାମେରାକୁ ଦେଖିବା ପାଇଁ କହୁଛନ୍ତି, ମାମା ଟିକେ ଲାଜ କରୁଛନ୍ତି, କ୍ୟାମେରାକୁ ଅନଉନାହାନ୍ତି ମାମା। କିନ୍ତୁ ନା ନା, ମୁଁ କ୍ୟାମେରାକୁ ଅନେଇବିନି, ମୋତେ ଲାଜ ଲାଗୁଛି। ମାମା ଟିକେ ଲାଜ କରୁଛନ୍ତି ଦେଖନ୍ତୁ। ଏଠି ମାମୁଁ ଆସିକି ପହଞ୍ଚିଯାଇଛନ୍ତି, ହେଲ୍ପିଂ ଗୁରୁଙ୍କ ମାମୁଁ ମୁନା ଅଜା। ଠିକ୍ ଅଛି, ଟିକେ ଶୁଖି ଯାଇଛି, ଟିକେ ଶୁଖି ଯାଇଛି। କ'ଣ ପାଇଁ?
ଶୋଇଲେ ବି ରାତିରେ ତ ଶୋ।
ଏନ୍ଜୟ କରନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ। ଆଉ ଭଲ ଲାଗିଲେ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ କେମିତି ଲାଗିଲା ଭିଡ଼ିଓଟି ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି। ଦେଖନ୍ତୁ ଆଗ ହେଲ୍ପିଂ ଗୁରୁ କେମିତି ବୁଲୁଛନ୍ତି। କୁନି ମଉସା କ'ଣ କରୁଛନ୍ତି ଦେଖନ୍ତୁ।
ଖାଇଲେ କ'ଣ କେମିତି, କ'ଣ ଟେଷ୍ଟ ଅଛି?
ଖାଇବାଟା ଡେରି ହେଇଗଲାଣି ତ। ଶୀଘ୍ର ଶୀଘ୍ର ଖାଇଦେଲୁ ଆଉ।
ଆଚ୍ଛା, କ'ଣ କ'ଣ ଖାଇଲେ ଆଇଟମ୍?
ନା, ଭଲ ଆଇଟମ୍ ହେଇଛି, ମଟନ୍ ହେଇଛି, ମସୁର ହେଇଛି।
କେଉଁଟା ବେଶୀ ଟେଷ୍ଟ ହେଇଥିଲା?
ନା, ମଟନ୍ ବି ଭଲ ହେଇଛି।
ଠିକ୍ ଅଛି। ଆମ ବାଲେଶ୍ୱର ମଟନ୍ ଆଉ ଭୁବନେଶ୍ୱର ମଟନ୍ ଭିତରେ ତଫାତ ଅଛି ନା?
ବାଲେଶ୍ୱର ମଟନ୍ ଭଲ।
ଏକ ନମ୍ବର।
ଏକ ନମ୍ବର।
ଟିକେ ରହିଛି ଇଏ ଆଉ।
ଟିକେ ରହିଛି ତଳେ ସେକେଣ୍ଡ।
ସେକେଣ୍ଡ ରହିବ ଆଉ।
ହଁ।
ମୟୂରଭଞ୍ଜ ବାଲେଶ୍ୱର?
ମୟୂରଭଞ୍ଜ ଆଉ ଟିକେ ଭଲ, ସେଟା ଅରିଜିନାଲ ଖାସି ନା।
ଅରିଜିନାଲ ଖାସି।
ହଁ।
ଏଇଟା ଟିକେ ଇଏ ରହିଛି।
ହଁ।
କିନ୍ତୁ ପସନ୍ଦ ସବୁ ଆଉ।
ସବୁ ପସନ୍ଦ।
ଆଉ ଖୁସି ଲାଗିଲା?
ଖୁସି।
ଗୋଟେ ଜଷ୍ଟ କିଛି ନାହିଁ ନା, ଚପେଇ ଗୋଟେ ଗୋଲାପ ସୁପ୍ ଆଉ ଗୋଟେ ପିଇ, ସୁପ୍ ଆଉ ଗୋଟେ ପିଇ ସାରିଲି। ଠିକ୍ ସୁପ୍ ପିଉଛି।
ହଜମ ହେଇଯିବ।
ଭାଇ ପୁରା ଭୋକରେ ଅଛନ୍ତି। ଲିସୁ ବି ଏଠି ଖାଇବା ପାଇଁ ରେଡ଼ି ହେଇଗଲେଣି।